ଆଜି ଆମେ ପ୍ରଥମ ବଂଶାବଳୀ ପୁସ୍ତକ ତହିଁର 13 ଓ 14 ପର୍ବକୁ ଅଧ୍ୟୟନ କରିବା ପାଇଁ ଯିବା। ଆଜିର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଦାଉଦ ଓ ନିୟମ ସିନ୍ଦୁକ। ଗତ ପାଠରେ ଆମେ ଦେଖିଥିଲୁ ଦାଉଦଙ୍କର ବୀରମାନଙ୍କ ବିଷୟ ନେଇ, କିନ୍ତୁ ଆଜି ଆମେ 13 ପର୍ବରୁ 16 ପର୍ବର ମଧ୍ୟରେ ଦାଉଦ ଓ ନିୟମ ସିନ୍ଦୁକ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ଏହି ଅଂଶରେ ଆମେ ଦାଉଦ ସେହି ନିୟମ ସିନ୍ଦୁକକୁ ଜେରୁସାଲାମକୁ ଆଣିବା ନିମନ୍ତେ ଯେଉଁ ପ୍ରଥମ ପଦକ୍ଷେପ ନେଇଥିଲେ ତାହା ଆମେ ଈଶ୍ୱରଙ୍କର ଦୃଷ୍ଟିକୋଣରୁ ନେଇ ଲକ୍ଷ୍ୟ କରିବାକୁ ଯିବା, ଯାହାକି ଏହି ଅଂଶରେ ପ୍ରକାଶ କରାଯାଇଅଛି। ଆପଣଙ୍କର ମନେଥିବ, ବିଚାରକର୍ତ୍ତାମାନଙ୍କ ସମୟରେ ଯୁଦ୍ଧରେ ପଲେଷ୍ଟୀୟମାନଙ୍କ ଦ୍ୱାରା ନିୟମ ସିନ୍ଦୁକ ଧରାଯାଇଥିଲା। କିନ୍ତୁ ଏହି ନିୟମ ସିନ୍ଦୁକ ଲାଗି ସେମାନେ ଅନେକ ସମସ୍ୟା ତଥା ମହାମାରୀର ସମ୍ମୁଖୀନ ହେବାରୁ ସେମାନେ ସେହି ନିୟମ ସିନ୍ଦୁକକୁ ଏକ ନୂଆ ଶଗଡ଼ ଉପରେ ରଖି ତାହାକୁ ଇସ୍ରାଏଲ ଦେଶକୁ ପଠାଇଦେଲେ, ଯାହାକି ଆମେ ପ୍ରଥମ ସାମୁଏଲ ପୁସ୍ତକ ତହିଁର 6 ପର୍ବରେ ଲକ୍ଷ୍ୟ କରିସାରିଛୁ। ଆଉ ସେହି ସମୟଠାରୁ ଏପର୍ଯ୍ୟନ୍ତ ସେହି ନିୟମ ସିନ୍ଦୁକ କିରିୟଥ ଜିଆରିମ୍ରେ ଅବିନାଦବର ଗୃହରେ ରହିଥିଲା। କିନ୍ତୁ ବର୍ତ୍ତମାନ ଦାଉଦ ସେହି ନିୟମ ସିନ୍ଦୁକକୁ ଅବିନାଦବର ଗୃହରୁ ଜିରୁସାଲାମକୁ ଆଣିବା ନିମନ୍ତେ ପଦକ୍ଷେପ ନେଉଛନ୍ତି, ଯାହାକି ତାହାଙ୍କର ରାଜଧାନୀ ଥିଲା। ମାତ୍ର ଈଶ୍ୱର ଏହି ବିଷୟ ପ୍ରତି ଦୃଷ୍ଟି ଦେଲେ, କାରଣ ଦାଉଦ ଆତ୍ମିକ ବିଷୟ ପ୍ରତି ଦୃଷ୍ଟି ଦେଇ ଏହିପରି ପଦକ୍ଷେପ ନେଇଥିଲେ। କିନ୍ତୁ ସେ ଯାଉନା କାହିଁକି, ଦାଉଦ ସେହି ବିଷୟକୁ ସାଧନ କରିବା ନିମନ୍ତେ ଭୁଲ ପଦକ୍ଷେପ ଗ୍ରହଣ କରିଥିଲେ। ଦେଖନ୍ତୁ, ପ୍ରଥମ ବଂଶାବଳୀ 13 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ଦାଉଦ ସହସ୍ରପତିମାନଙ୍କର, ଶତପତିମାନଙ୍କର ଓ ସମସ୍ତ ଅଧ୍ୟକ୍ଷଙ୍କ ସହିତ ମନ୍ତ୍ରଣା କଲେ। ଦାଉଦ ବର୍ତ୍ତମାନ ଇସ୍ରାଏଲର ନୂତନ ରାଜା। ଯେତେବେଳେ ସେ ରାଜସିଂହାସନର ଅଧିକାରୀ ହେଉଛନ୍ତି, ସେତେବେଳେ ସେ ଅନେକ ଚମତ୍କାର ଯୋଜନାମାନ କରୁଛନ୍ତି। ତାଙ୍କର ଦର୍ଶନ ମଧ୍ୟ ରହିଛି ଓ ସେ ପ୍ରଥମେ ସେହି ନିୟମ ସିନ୍ଦୁକକୁ ଜିରୁସାଲାମକୁ ଆଣିବାକୁ ଚାହାନ୍ତି। ତେଣୁକରି ସେ ପ୍ରତ୍ୟେକ ନେତାମାନଙ୍କ ସହିତ ମନ୍ତ୍ରଣା କରୁଛନ୍ତି। ମୁଁ ଭାବୁଛି ଯେ ଦାଉଦ ସେହି ଲୋକମାନଙ୍କ ସହିତ ମନ୍ତ୍ରଣା କରିବା ଦ୍ୱାରା ଭୁଲ କଲେ, କାରଣ ଈଶ୍ୱର ତାହାଙ୍କୁ ଚାଳନା ଦେଉଥିଲେ ଓ ତାହାଙ୍କୁ ସମସ୍ତ ବିଷୟରେ ନିର୍ଦ୍ଦେଶ ମଧ୍ୟ ଦେଉଥିଲେ। ତେଣୁକରି ଦାଉଦଙ୍କ ପକ୍ଷେ ଏପରି କରିବା ଉଚିତ ନଥିଲା। ସେ ମନୁଷ୍ୟମାନଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବା ଠିକ୍ ନଥିଲା। ଆଜି ମଧ୍ୟ ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କରେ ଏଥିଲାଗି ନାନା ପ୍ରକାର ସମସ୍ୟା ଦେଖାଯାଇଥାଏ। ଯେଉଁମାନେ ନେତୃତ୍ୱ ସ୍ଥାନରେ ରହି ଦାୟିତ୍ୱଭାର ତୁଲାନ୍ତି, ସେମାନେ ଅନେକ ସମୟରେ ଈଶ୍ୱରଙ୍କ ଇଚ୍ଛା ବା ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ ନ କରିବା ଦ୍ୱାରା ଅନେକ ପ୍ରକାର ଅଶାନ୍ତିକର ପରିସ୍ଥିତି ଉପୁଜିଥାଏ। ସେମାନେ କୌଣସି ଭୁଲ ନିଷ୍ପତ୍ତି ନେଇ କାର୍ଯ୍ୟ କରିବା ଦ୍ୱାରା ମଣ୍ଡଳୀ ପ୍ରତି ବାଧା ପହଞ୍ଚିଥାଏ ଓ ମଣ୍ଡଳୀ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଦେଖନ୍ତୁ, ଦାଉଦ ସେହିପରି କାର୍ଯ୍ୟ କରିବା ଦ୍ୱାରା ସମସ୍ୟାର ସମ୍ମୁଖୀନ ହେଲେ। 13 ପର୍ବର 2 ଓ 3 ପଦରେ ଲେଖା ଅଛି, ଆଉ ଦାଉଦ ଇସ୍ରାଏଲର ସମଗ୍ର ସମାଜକୁ କହିଲେ, ଯେବେ ତୁମମାନଙ୍କୁ ଉତ୍ତମ ଦେଖାଯାଏ ଓ ଯେବେ ତାହା ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ଆଡ଼ୁ ହୁଏ, ତେବେ ଇସ୍ରାଏଲର ସମୁଦାୟ ପ୍ରଦେଶରେ ଆମ୍ଭମାନଙ୍କ ଅବଶିଷ୍ଟ ଭ୍ରାତୃଗଣ ଓ ସେମାନଙ୍କ ସଙ୍ଗେ ଆପଣା ଆପଣା ତଳିଭୂମି ବିଶିଷ୍ଟ ନଗରରେ ବାସକାରୀ ଯାଜକମାନେ ଓ ଲେବୀୟମାନେ ଯେପରି ଆମ୍ଭମାନଙ୍କ ନିକଟରେ ଏକତ୍ରିତ ହୁଅନ୍ତି, ଏ ନିମନ୍ତେ ଆସ, ଆମ୍ଭେମାନେ ସର୍ବତ୍ର ସେମାନଙ୍କ ନିକଟକୁ ଲୋକ ପଠାଉ। ପୁଣି ଆମ୍ଭମାନଙ୍କ ପରମେଶ୍ୱରଙ୍କ ସିନ୍ଦୁକ ପୁନର୍ବାର ଆମ୍ଭମାନଙ୍କ ନିକଟକୁ ଆଣୁ, କାରଣ ସାଉଲଙ୍କ ସମୟରେ ଆମ୍ଭେମାନେ ତହିଁର ଅନ୍ୱେଷଣ କରିନାହୁଁ। ତେବେ ସାଉଲଙ୍କ ସମୟର ଏହା ଏକ ପ୍ରକାର ସାମାନ୍ୟ ସୂଚନା, କାରଣ ସାଉଲଙ୍କ ସମୟରେ ସମାଗମ ତମ୍ବୁ ମଧ୍ୟରେ ଈଶ୍ୱରଙ୍କ ଉପାସନା ପୂରାପୂରି ଉପେକ୍ଷା କରାଯାଇଥିଲା। ଫଳତଃ ସମାଗମ ତମ୍ବୁ ସମ୍ବନ୍ଧୀୟ ସମସ୍ତ ପ୍ରକାର ବିଷୟବସ୍ତୁ ପ୍ରତି କେହି ଯତ୍ନବାନ ନଥିଲେ। ଲେବୀୟମାନେ ଏଣେ ତେଣେ ଛିନ୍ନଭିନ୍ନ ହୋଇ ରହିଥିଲେ। ଆଉ ବର୍ତ୍ତମାନ ଏହି ସମ୍ବାଦ ରାଜ୍ୟର ସମଗ୍ର ଅଞ୍ଚଳରେ ପ୍ରଚାରିତ ହୋଇଅଛି ଯେ ଦାଉଦ ନିୟମ ସିନ୍ଦୁକକୁ ଜେରୁସାଲାମକୁ ଆଣିବାକୁ ଚାହାନ୍ତି। 4 ପଦରେ ଲେଖା ଅଛି, ତାପରେ ସମଗ୍ର ସମାଜ ସେପରି କରିବେ ବୋଲି କହିଲେ, କାରଣ ସକଳ ଲୋକଙ୍କ ଦୃଷ୍ଟିରେ ତାହା ଯଥାର୍ଥ ବୋଧ ହେଲା। ତେବେ ଏହି ନିଷ୍ପତ୍ତି ସମସ୍ତଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେଲା, ଆଉ ସେମାନେ ସମସ୍ତେ ଚାହିଁଲେ ଯେ ନିୟମ ସିନ୍ଦୁକ ଜେରୁସାଲାମକୁ ଅଣାଯାଉ। 5 ପଦରେ ଲେଖା ଅଛି, ତହୁଁ କିରିୟତ ଜିଆରିମ୍ରୁ ପରମେଶ୍ୱରଙ୍କ ସିନ୍ଦୁକ ଆଣିବା ନିମନ୍ତେ ଦାଉଦ ମିଶରର ସିଓର ନଦୀଠାରୁ ହମାତର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ସମଗ୍ର ଇସ୍ରାଏଲକୁ ଏକତ୍ର କଲେ। ଏଥିପୂର୍ବରୁ ଆମେ ପ୍ରଥମ ସାମୁଏଲ 7 ପର୍ବରେ ଦେଖିସାରିଛୁ ଯେ ସେହି ନିୟମ ସିନ୍ଦୁକକୁ କିରିୟତ ଜିଆରିମ୍କୁ ନିଆଯାଇ ସେଠାରେ ରଖାଯାଇଥିଲା, କାରଣ ସେହି ନିୟମ ସିନ୍ଦୁକକୁ ନେଇ ସେମାନଙ୍କର ଅନେକ ତିକ୍ତ ଅନୁଭୂତି ଥିଲା। କିନ୍ତୁ ଦାଉଦ ବର୍ତ୍ତମାନ ସେହି ନିୟମ ସିନ୍ଦୁକକୁ ସେଠାରୁ ଆଣିବା ପାଇଁ ଲୋକ ପ୍ରସ୍ତୁତ କରୁଅଛନ୍ତି। 6 ପଦରେ ଲେଖା ଅଛି, ଆଉ କିରୁବଗଣ ମଧ୍ୟରେ ଉପବିଷ୍ଟ ସଦାପ୍ରଭୁଙ୍କ ନାମରେ ଖ୍ୟାତ ପରମେଶ୍ୱରଙ୍କ ସିନ୍ଦୁକକୁ ଯିହୁଦାର ଅଧିକାରସ୍ଥ ବାଲାରୁ ଅର୍ଥାତ୍ କିରିୟତ ଜିଆରିମ୍ରୁ ଆଣିବା ପାଇଁ ଦାଉଦ ଓ ସମଗ୍ର ଇସ୍ରାଏଲ ସେ ସ୍ଥାନକୁ ଗଲେ। ପ୍ରକୃତରେ ଦେଖିବାକୁ ଗଲେ ପରମେଶ୍ୱର ନିୟମ ସିନ୍ଦୁକ ମଧ୍ୟରେ ବାସ କରନ୍ତି ନାହିଁ, କିମ୍ବା ସେ କିରୁବଗଣ ମଧ୍ୟରେ ବାସ କରନ୍ତି ନାହିଁ, କିନ୍ତୁ ଇସ୍ରାଏଲ ସନ୍ତାନଗଣ ସହିତ ସାକ୍ଷାତ କରିବା ନିମନ୍ତେ ସେହି ସ୍ଥାନକୁ ସେ ସ୍ଥିର କରିଥିଲେ। ତାଙ୍କର ଉପସ୍ଥିତି ସେହି ସ୍ଥାନରେ ଥିଲା। କିନ୍ତୁ ଏହି ନିୟମ ସିନ୍ଦୁକକୁ ଆଣିବା ମଧ୍ୟରେ ସେମାନେ ଏକ ବଡ଼ ଭୁଲ କରି ବସୁଛନ୍ତି।
ଜଣେ ଏହିପରି କହନ୍ତି, ଏହା ହେଉଛି ଏକ ଉତ୍ତମ ବିଷୟ, ମାତ୍ର ଏକ ଭୁଲ ରାସ୍ତାରେ। କାରଣ ଜିରୁସାଲମକୁ ନିୟମ ସିନ୍ଧୁକ ଆଣିବା ଏକ ଉତ୍ତମ ବିଷୟ ଥିଲା, ମାତ୍ର ଏହାକୁ ଆଣିବା ନିମନ୍ତେ ଯେଉଁପରି ବ୍ୟବସ୍ଥା କରାଯାଇଥିଲା ତାହା ଭୁଲ ଥିଲା। 7 ପଦରେ ଲେଖା ଅଛି, ପୁଣି ସେମାନେ ଗୋଟିଏ ନୂତନ ଶକଟରେ ପରମେଶ୍ୱରଙ୍କ ସିନ୍ଧୁକକୁ ଅବିନାଦବର ଗୃହରୁ ବାହାର କରି ବହି ଆଣିଲେ, ଆଉ ଉଷ ଓ ଅହିଓ ସେହି ଶକଟ ଚଳାଇଲେ। ତେବେ ଏହି ନିୟମ ସିନ୍ଧୁକକୁ ବହନ କରିବା ନେଇ ଈଶ୍ୱର ଏକ ସ୍ୱତନ୍ତ୍ର ନିୟମ ପ୍ରଦାନ କରିଥିଲେ। ସମାଗମ ତମ୍ବୁର ଅନ୍ୟାନ୍ୟ ଉପକରଣମାନ ଶଗଡ଼ରେ ଯାଇପାରିଥାନ୍ତା, ମାତ୍ର ନିୟମ ସିନ୍ଧୁକ ନୁହେଁ। କାରଣ ଏହି ନିୟମ ସିନ୍ଧୁକକୁ ବହନ କରିବା ନେଇ ସଦାପ୍ରଭୁ ମୋଶାଙ୍କୁ ଏହିପରି ଆଦେଶ ଦେଇଥିଲେ, ଯାହାକି ଆପଣ ଗଣନା ପୁସ୍ତକ 4 ପର୍ବର 15 ପଦରେ ଦେଖି ସାରିଛନ୍ତି। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ଏହି ରୂପେ ଛାଉଣି ଅଗ୍ରସର ହେବାବେଳେ ହାରଣ ଓ ତାଙ୍କର ପୁତ୍ରଗଣ ପବିତ୍ର ସ୍ଥାନ ଓ ପବିତ୍ର ସ୍ଥାନର ସମସ୍ତ ଦ୍ରବ୍ୟ ଢାଙ୍କିବାର ଶେଷ କଲା ଉତ୍ତାରେ କହାତ ସନ୍ତାନଗଣ ତାହା ବହିବା ପାଇଁ ଆସିବେ, ମାତ୍ର ସେମାନଙ୍କର ମୃତ୍ୟୁ ଯେମନ୍ତ ନ ହୁଏ ଏଥିପାଇଁ ସେମାନେ ପବିତ୍ର ସ୍ଥାନ ସ୍ପର୍ଶ କରିବେ ନାହିଁ। ଏହା ହିଁ ସମାଗମ ତମ୍ବୁରେ କହାତ ସନ୍ତାନଗଣର ଭାର ହେବ। ଦେଖନ୍ତୁ, ସେହି ନିୟମ ସିନ୍ଧୁକ ଶଗଡ଼ରେ ନିଆଯିବାର ଉଚିତ ନଥିଲା, ମାତ୍ର ଏହା କହାତ ସନ୍ତାନଗଣର ସ୍କନ୍ଧରେ ବହନ କରାଯିବାର ଥିଲା। କାହିଁକି ଜାଣନ୍ତି? କାରଣ ଏହା ଥିଲା ପବିତ୍ର ବସ୍ତୁ ଓ ଏହା ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ ଓ ସେ ଆଜି ମଧ୍ୟ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଜୀବନ ଦ୍ୱାରା ବହନ କରାଯିବା ଉଚିତ। ଆଜି ଅନେକ ଅତି ସହଜ ଉପାୟରେ ଈଶ୍ୱରଙ୍କ ବାକ୍ୟକୁ ବହନ କରି ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବାକୁ ଚାହାନ୍ତି, ଯେପରି ସେମାନଙ୍କୁ କୌଣସି ତ୍ୟାଗ ସ୍ୱୀକାର କରିବାକୁ ନ ପଡ଼େ ବା ସେମାନଙ୍କର ସ୍ୱାର୍ଥରେ ଆଞ୍ଚ ନ ଆସେ ବା ସେମାନଙ୍କୁ ଯେପରି କଷ୍ଟ କରିବାକୁ ନ ପଡ଼େ। ମାତ୍ର ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟକୁ ବା ଖ୍ରୀଷ୍ଟଙ୍କୁ ଆମେ ଏତେ ସହଜରେ ଅନ୍ୟମାନଙ୍କ ନିକଟରେ ନେଇ ପହଞ୍ଚାଇ ପାରିବା ନାହିଁ। ଏଥିନିମନ୍ତେ ଆମ ପ୍ରତ୍ୟେକଙ୍କୁ କଷ୍ଟ ସହ୍ୟ କରିବାକୁ ପଡ଼ିବ, ତ୍ୟାଗ ସ୍ୱୀକାର କରିବାକୁ ହେବ ଓ ଈଶ୍ୱରଙ୍କର ଯୋଜନା ବା ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବାକୁ ହେବ। ଏପରିକି ସୁସମାଚାର ନିଜର କାନ୍ଧରେ ବହନ କରି ବହି ନେବାକୁ ହେବ, ମାତ୍ର ଅନ୍ୟର କାନ୍ଧରେ ନୁହେଁ। ସେଥିପାଇଁ ଗାଲାତୀୟ 6 ପର୍ବର 5 ପଦରେ ଲେଖା ଅଛି, କାରଣ ପ୍ରତ୍ୟେକ ଜଣ ଆପଣା ଭାର ବହନ କରିବ। ଯଦି ଆମେ ଏହାକୁ ଅନ୍ୟ ଅର୍ଥରେ ଚିନ୍ତା କରିବା, ତାହେଲେ ଏହାର ଅର୍ଥ ହେବ ପ୍ରତ୍ୟେକ ନିଜର ସୁସମାଚାର ପ୍ୟାକେଟକୁ ନିଜ କାନ୍ଧରେ ବହନ କରିବା ଉଚିତ। ଅନ୍ୟ ଅର୍ଥରେ କହିବାକୁ ଗଲେ ଆମେ ପ୍ରତ୍ୟେକ ଈଶ୍ୱରଙ୍କ ବାକ୍ୟକୁ ସମଗ୍ର ଜଗତରେ ପହଞ୍ଚାଇବାକୁ ହେବ। 8 ପଦରେ ଲେଖା ଅଛି, ପୁଣି ଦାଉଦ ଓ ସମଗ୍ର ଇସ୍ରାଏଲ ପରମେଶ୍ୱରଙ୍କ ସାକ୍ଷାତରେ ସମସ୍ତ ଶକ୍ତି ସହିତ ଗାୟନ କରି ବୀଣା ଓ ନେବଲ ଓ ଦାରା ଓ କରତାଳ ଓ ତୁରି ବଜାଇଲେ। ଦାଉଦ ପ୍ରକୃତରେ ଜଣେ ସଙ୍ଗୀତଜ୍ଞ ଥିଲେ ଓ ପ୍ରକୃତ ସଙ୍ଗୀତ ମଧ୍ୟ ଦେଇ ଆନନ୍ଦ କରିବାର ଏହା ଥିଲା ଏକ ଉତ୍ସବ। ମାତ୍ର ହଠାତ୍ ଏହି ଆନନ୍ଦ ଉତ୍ସବରେ ଏକ ପ୍ରତିବନ୍ଧକ ଉପୁଜିଲା। ଦେଖନ୍ତୁ, 9 ପଦରୁ 10 ପଦ ମଧ୍ୟରେ ଲେଖା ଅଛି, ଆଉ ସେମାନେ କିଦୋନ ନାମକ ଶସ୍ୟ ମର୍ଦ୍ଦନ ସ୍ଥାନରେ ଉପସ୍ଥିତ ହୁଅନ୍ତେ, ବଳଦମାନେ ଅମଣା ହେବାରୁ ଉଷ ହସ୍ତ ବିସ୍ତାର କରି ସିନ୍ଧୁକ ଧରିଲା। ସେତେବେଳେ ଉଷ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା ଓ ସିନ୍ଧୁକ ପ୍ରତି ହସ୍ତ ବିସ୍ତାର କରିବା ହେତୁରୁ ସେ ତାହାକୁ ଆଘାତ କଲେ, ତହୁଁ ସେ ସେଠାରେ ପରମେଶ୍ୱରଙ୍କ ସାକ୍ଷାତରେ ମଲା। କାହିଁକି ଏପରି ଘଟିଲା? ଯେହେତୁ ସେମାନେ ଏପରି କରିବା ଦ୍ୱାରା ବଡ଼ ଭୁଲ କଲେ। ହଁ, ଆପଣ କହିପାରନ୍ତି ଯେ ସେମାନଙ୍କ ପ୍ରତି ଏପରି ଘଟିବା ଈଶ୍ୱରଙ୍କର ନିର୍ଦ୍ଦୟତା, କିନ୍ତୁ ସେପରି ଭାବିବା ମଧ୍ୟ ଠିକ୍ ନୁହେଁ। କାରଣ ପ୍ରଥମତଃ ସେମାନେ ସେହି ନିୟମ ସିନ୍ଧୁକକୁ ଶଗଡ଼ରେ ବହନ କରିବାର ନଥିଲା। ଦ୍ୱିତୀୟତଃ ଉଷ ସେହି ନିୟମ ସିନ୍ଧୁକକୁ ହସ୍ତ ବିସ୍ତାର କରି ଧରିବାର ନଥିଲା, କାରଣ ସେହି ପବିତ୍ର ବସ୍ତୁକୁ ସ୍ପର୍ଶ କରିବା ନିମନ୍ତେ ସେମାନଙ୍କୁ ଅନୁମତି ଦିଆଯାଇନଥିଲା। ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କର କାର୍ଯ୍ୟରେ ହସ୍ତ ଦିଅନ୍ତି, ଯେଉଁ କାର୍ଯ୍ୟରେ ସେମାନେ ହସ୍ତ ଦେବା ଉଚିତ ନୁହେଁ। ଆଜି ଅନେକ ଈଶ୍ୱରଙ୍କ କାର୍ଯ୍ୟ କରନ୍ତି, ମାତ୍ର ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ନୁହେଁ, ଫଳତଃ ଆଶୀର୍ବାଦ ମିଳେ ନାହିଁ। ଯେପରି ନିୟମ ସିନ୍ଧୁକ ଘଟଣାରେ ଘଟିଲା, ସେହିପରି ଯେଉଁ ମନୁଷ୍ୟ ଈଶ୍ୱରଙ୍କ କାର୍ଯ୍ୟରେ ପ୍ରତିବନ୍ଧକ ଉପୁଜାଏ, ଈଶ୍ୱର ତାହାକୁ ମଧ୍ୟ ସେହି ରାସ୍ତାରୁ ତାହାକୁ ହଟେଇ ଦେବେ। 11 ପଦରେ ଲେଖା ଅଛି, ପୁଣି ସଦାପ୍ରଭୁ ଉଷକୁ ଆକ୍ରମଣ କରିବାରୁ ଦାଉଦ ଅସନ୍ତୁଷ୍ଟ ହେଲେ, ଏଣୁ ସେ ସେହି ସ୍ଥାନର ନାମ ପେରସ୍ ଉସ୍ ରଖିଲେ। ଆଜି ପର୍ଯ୍ୟନ୍ତ ସେହି ନାମ ଅଛି। ଦାଉଦ ଏହି ଘଟଣାରେ ଅସନ୍ତୁଷ୍ଟ ଥିଲେ। ଈଶ୍ୱରଙ୍କର ଏହିପରି ହସ୍ତକ୍ଷେପ ନେଇ ସେ ସନ୍ତୁଷ୍ଟ ନଥିଲେ, ଯାହାକି ଆଜି ଆପଣଙ୍କ ମନରେ ଓ ମୋ ମନରେ ଆସିବା ସ୍ୱାଭାବିକ। 12 ପଦରେ ଲେଖା ଅଛି, ଆଉ ଦାଉଦ ସେହିଦିନ ପରମେଶ୍ୱରଙ୍କ ବିଷୟରେ ଭୟ ପାଇ କହିଲେ, ମୁଁ କିରୂପେ ପରମେଶ୍ୱରଙ୍କ ସିନ୍ଧୁକ ମୋ କତିକି ଗୃହକୁ ଆଣିବି? ଆମେ ଅନେକ ସମୟରେ ନିଜ ଇଚ୍ଛାରେ ସମସ୍ତ କାର୍ଯ୍ୟ କରିବାକୁ ଚେଷ୍ଟା କରିଥାଉ, କିନ୍ତୁ ଯେତେବେଳେ ଆମେ ବିଫଳ ହେଉ ସେତେବେଳେ ଆମେ ଈଶ୍ୱରଙ୍କୁ ଦୋଷ ଦେଇଥାଉ। ଆମେ କହୁ, ମୁଁ କିପରି ପ୍ରଭୁଙ୍କ ନିମନ୍ତେ ଏହି କାର୍ଯ୍ୟ କରିପାରିବି? କିନ୍ତୁ ମୁଁ କହେ, ଆପଣ ଈଶ୍ୱରଙ୍କ ଅଭିମତ ଓ ତାହାଙ୍କର ଇଚ୍ଛା ଅନୁଯାୟୀ ତାହା କରନ୍ତୁ। ତାହାଙ୍କ ଉପରେ ସେହି କାର୍ଯ୍ୟଭାର ସମର୍ପଣ କରନ୍ତୁ, ତାହେଲେ ସେ ଆପଣଙ୍କୁ ତହିଁରେ ସଫଳତା ପ୍ରଦାନ କରିବେ। ତାହା ହିଁ ଦାଉଦଙ୍କୁ ଶେଷରେ କରିବାକୁ ପଡ଼ିଥିଲା। ଦେଖନ୍ତୁ, 13 ଓ 14 ପଦରେ ଏହିପରି ଲେଖା ଅଛି, ତେଣୁ ଦାଉଦ ଦାଉଦ ନଗରକୁ ଆପଣା କତିକି ସିନ୍ଧୁକ ଆଣିଲେ ନାହିଁ, ମାତ୍ର ତାହା ନେଇ ପଥ ପାର୍ଶ୍ୱସ୍ଥ ଗାଥୀୟ ଓବେଦ ଇଦୋମର ଗୃହରେ ରଖିଲେ। ତହିଁରେ ପରମେଶ୍ୱରଙ୍କ ସିନ୍ଧୁକ ଓବେଦ ଇଦୋମର ପରିବାର ସହିତ ତାହାର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମର ଗୃହକୁ ଓ ତାହାର ସର୍ବସ୍ୱକୁ ଆଶୀର୍ବାଦ କଲେ। ଏହି ଘଟଣାଟି ଏହିଠାରେ ହିଁ ସମାପ୍ତ ହୁଏ। ନିୟମ ସିନ୍ଧୁକ ଏହି ସମୟରେ ଜିରୁସାଲାମକୁ ଅଣାଯାଉ ନାହିଁ।
ଈଶ୍ୱର ସେହି ପରିବାରକୁ ଆଶୀର୍ବାଦ କରୁଅଛନ୍ତି ଯାହାଙ୍କ ଗୃହରେ ଏହି ନିୟମ ସିନ୍ଧୁକ ଅଛି। କିନ୍ତୁ ଦାଉଦ ବର୍ତ୍ତମାନ ତାହାଙ୍କର ଚିନ୍ତାଧାରାକୁ ଅନ୍ୟ ଆଡ଼କୁ କଢ଼ାଇ ନେଉଛନ୍ତି। ଆସନ୍ତୁ ଏହାପରେ ଦାଉଦ କି ପ୍ରକାର ପଦକ୍ଷେପ ନେବାକୁ ଯାଉଅଛନ୍ତି ତାହା ଆମେ 14 ପର୍ବରେ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଏହି 14 ପର୍ବରେ ଆମେ ଦେଖୁ ଯେ ଈଶ୍ୱର ଦାଉଦଙ୍କୁ ସମୃଦ୍ଧିଶାଳୀ କରାଉଛନ୍ତି ଓ ତାହାଙ୍କର ଖ୍ୟାତି ଚତୁର୍ଦିଗକୁ ବ୍ୟାପୁଅଛି। 14 ପର୍ବର 1 ପଦରେ ଲେଖା ଅଛି, ଅନନ୍ତର ସୋରର ରାଜା ହିରମ ଦାଉଦଙ୍କ ନିକଟକୁ ଦୂତଗଣ ଓ ତାଙ୍କ ପାଇଁ ଗୃହ ନିର୍ମାଣ କରିବାକୁ ଏରସ କାଷ୍ଠ ଓ ରାଜମିସ୍ତ୍ରୀ ଓ ବଢ଼େଇମାନଙ୍କୁ ପଠାଇଲା। ଦାଉଦ ଓ ହିରମ ଅତି ଘନିଷ୍ଠ ବନ୍ଧୁ ଥିଲେ। ଶାସ୍ତ୍ରର ଅନ୍ୟ ସ୍ଥାନରେ କୁହାଯାଇଅଛି ଯେ ହିରମ ଦାଉଦକୁ ଭଲ ପାଉଥିଲେ। ଏଠାରେ ଦାଉଦଙ୍କ ରାଜତ୍ୱର ଆରମ୍ଭରେ ହିରମ ଦାଉଦଙ୍କୁ ତାହାଙ୍କର ଗୃହ ଓ ପ୍ରାସାଦ ନିର୍ମାଣରେ ସାହାଯ୍ୟ ପ୍ରଦାନ କରିବାକୁ ଚାହାନ୍ତି। ଦେଖନ୍ତୁ 14 ପର୍ବର 2 ଓ 3 ପଦରେ ଲେଖା ଅଛି, ତହିଁରେ ସଦାପ୍ରଭୁ ଯେ ଦାଉଦଙ୍କୁ ଇସ୍ରାଏଲର ରାଜପଦରେ ସ୍ଥିର କଲେ ଏହା ସେ ବୁଝିଲେ, କାରଣ ତାହାଙ୍କ ଲୋକ ଇସ୍ରାଏଲ ସକାଶୁ ତାଙ୍କର ରାଜ୍ୟ ଉନ୍ନତି ପ୍ରାପ୍ତ ହୋଇଥିଲା। ପୁଣି ଦାଉଦ ଜିରୁସାଲାମରେ ଆହୁରି ଭାର୍ଯ୍ୟା ଗ୍ରହଣ କଲେ। ତହିଁରେ ଦାଉଦଙ୍କର ଆହୁରି ପୁତ୍ରକନ୍ୟା ଜାତ ହେଲେ। ବର୍ତ୍ତମାନ ବୋଧହୁଏ ଆପଣ କହିପାରନ୍ତି, ଈଶ୍ୱର ଏହି ସମସ୍ତ ଘଟାଇଲେ। ହଁ, ଈଶ୍ୱର ଅନେକ ସ୍ତ୍ରୀମାନଙ୍କୁ ରଖିବା ନିମନ୍ତେ ଅନୁମତି ଦେଲେ, ମାତ୍ର ଈଶ୍ୱର ତହିଁରେ ସମ୍ମତ ନଥିଲେ। ପ୍ରକୃତରେ ଏହା ତାହାଙ୍କୁ ଈଶ୍ୱରଙ୍କର ବିଚାରର ହସ୍ତଗତ କରାଇଥିଲା ଓ ଏଥିନିମନ୍ତେ ସେ ତାହାଙ୍କର ଶେଷ ଜୀବନରେ ଦୁଃଖ ଭୋଗ କରିଥିଲେ, କାରଣ ଏହା ତାହାଙ୍କ ପକ୍ଷରେ କରିବା ଭୁଲ ଥିଲା। ଏହି ବିବରଣୀ ଆଜି ଆମମାନଙ୍କ ନିକଟରେ ପ୍ରଦାନ କରାଯିବାର ଅର୍ଥ ନୁହେଁ ଈଶ୍ୱର ଏଥିରେ ସମ୍ମତ ଥିଲେ, ମାତ୍ର ଈଶ୍ୱର ଆମମାନଙ୍କୁ ଜଣାଇଦେବାକୁ ଚାହାନ୍ତି ଯେ ଏପରି କରିବା ଦ୍ୱାରା ପ୍ରକୃତରେ କ'ଣ ଘଟେ। ଏହା ହେଉଛି ଏକ ଐତିହାସିକ ବିବରଣୀ ଏବଂ ଯେତେବେଳେ ଆମେ ଏହାକୁ ଅଧ୍ୟୟନ କରି କରି ଯିବା, ସେତେବେଳେ ଆମେ ଜାଣିପାରିବା ଯେ ଈଶ୍ୱରଙ୍କର ମନର ଭାବ କ'ଣ ଥିଲା। ଏକ ସମୟ ଥିଲା ଦାଉଦଙ୍କର ଅଗ୍ରାହ୍ୟ ହେବା ସମୟରେ ପଲେଷ୍ଟୀୟମାନେ ଭାବୁଥିଲେ ଯେ ସେ ସେମାନଙ୍କର ଲୋକ, ଯାହାକି ପ୍ରଥମ ସାମୁଏଲ 27 ପର୍ବରେ ଲେଖା ଅଛି। କିନ୍ତୁ ବର୍ତ୍ତମାନ ସେ ତାହାଙ୍କର ନିଜ ଲୋକ ଇସ୍ରାଏଲ ନିକଟକୁ ଫେରିଆସିଅଛନ୍ତି ଓ ସେମାନଙ୍କର ରାଜା ରୂପେ ସମ୍ମାନରେ ବିଭୂଷିତ ହୋଇଛନ୍ତି। ମାତ୍ର ପଲେଷ୍ଟୀୟମାନେ ତାହାଙ୍କର ପିଛା କରି ତାହାଙ୍କୁ ଧରିବାକୁ ଚେଷ୍ଟା ଚଳାଇଛନ୍ତି। 14 ପର୍ବର 9 ପଦରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏହି ସମୟରେ ପଲେଷ୍ଟୀୟମାନେ ରଫାଇମ୍ ତଳଭୂମିରେ ଚଢ଼ାଉ କରିଥିଲେ। ଏଥିରେ ଦାଉଦ ପରମେଶ୍ୱରଙ୍କୁ ପଚାରି କହିଲେ, ମୁଁ କ'ଣ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଉଠିଯିବି? ତୁମେ କ'ଣ ସେମାନଙ୍କୁ ମୋ ହସ୍ତରେ ସମର୍ପଣ କରିବ? ତହିଁରେ ସଦାପ୍ରଭୁ ତାଙ୍କୁ କହିଲେ, ଉଠିଯାଅ, କାରଣ ଆମ୍ଭେ ସେମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କରିବା। ତହୁଁ ସେମାନେ ବାଲ୍ ପରାସୀମକୁ ଆସନ୍ତେ ଦାଉଦ ସେଠାରେ ସେମାନଙ୍କୁ ଆଘାତ କଲେ। ତହିଁରେ ଦାଉଦ କହିଲେ, ପରମେଶ୍ୱର ମୋ ହସ୍ତରେ ମୋହର ଶତ୍ରୁମାନଙ୍କୁ ଜଳ ଦ୍ୱାରା ସେତୁଭଙ୍ଗ ତୁଲ୍ୟ ଭଗ୍ନ କରିଅଛନ୍ତି। ଏହେତୁ ସେମାନେ ସେହି ସ୍ଥାନର ନାମ ବାଲ୍ ପରାସୀମ ରଖିଲେ। ଆଉ ସେଠାରେ ସେମାନେ ଆପଣାମାନଙ୍କ ଦେବତାମାନଙ୍କୁ ଛାଡ଼ି ଯାଇଥିଲେ। ପୁଣି ଦାଉଦ ଆଜ୍ଞା କରନ୍ତେ ସେସବୁ ଅଗ୍ନିରେ ଦଗ୍ଧ କରାଗଲା। ପଲେଷ୍ଟୀୟମାନଙ୍କ ଉପରେ ଏହା ଥିଲା ଦାଉଦଙ୍କର ଏକ ମହାନ ବିଜୟ। କିନ୍ତୁ ଇସ୍ରାଏଲ ଏହି ପଲେଷ୍ଟୀୟମାନଙ୍କ ଉପରେ ପୂର୍ବରୁ ବିଶେଷ ଭାବେ ଜୟୀ ହୋଇପାରିନଥିଲେ। 13 ଓ 14 ପଦରେ ଲେଖା ଅଛି, ଅନନ୍ତର ପଲେଷ୍ଟୀୟମାନେ ପୁନର୍ବାର ତଳଭୂମିରେ ଚଢ଼ାଉ କଲେ। ଥରେ ଦାଉଦ ପରମେଶ୍ୱରଙ୍କୁ ପୁନର୍ବାର ପଚାରନ୍ତେ ପରମେଶ୍ୱର ତାଙ୍କୁ କହିଲେ, ତୁମେ ସେମାନଙ୍କ ପଶ୍ଚାତ ଯାଅ ନାହିଁ, ସେମାନଙ୍କ ନିକଟରୁ ଫେରିଯାଇ ତୁତ ବୃକ୍ଷ ସମ୍ମୁଖରେ ସେମାନଙ୍କୁ ଆକ୍ରମଣ କର। ଲକ୍ଷ୍ୟ କରନ୍ତୁ, ଈଶ୍ୱରଙ୍କର ଉପରେ ଦାଉଦଙ୍କର କେତେ ଦୂର ନିର୍ଭରତା। ସେ ପଲେଷ୍ଟୀୟମାନଙ୍କ ଉପରେ ଥରେ ବିଜୟୀ ହୋଇଥିବାରୁ ଗର୍ବ କରୁନାହାନ୍ତି କି ଭାବୁନାହାନ୍ତି ଯେ ମୁଁ ଥରେ ଏମାନଙ୍କୁ ପରାଜିତ କରିଥିଲି, ତେଣୁ ଏଥରକ ବି ପରାଜିତ କରିଦେବି। କିମ୍ବା ତାହା ଭାବି ସେ ନିଜ ଶକ୍ତି ଉପରେ ନିର୍ଭର କରୁନାହାନ୍ତି କି ନିଜର ସମର କୌଶଳ ଉପରେ ନିର୍ଭର କରୁନାହାନ୍ତି, ମାତ୍ର ଈଶ୍ୱରଙ୍କ ଇଚ୍ଛା ଲୋଡ଼ୁଛନ୍ତି ଓ ସେ ମଧ୍ୟ ତାହାଙ୍କର ଇଚ୍ଛା ତଥା ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବାକୁ ଯାଉଅଛନ୍ତି ଓ ବିଜୟୀ ହେବାକୁ ଯାଉଅଛନ୍ତି। ଦେଖନ୍ତୁ, 14 ପର୍ବର 15ରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ତୁମ୍ଭେ ତୁତ ବୃକ୍ଷ ତୋଟା ଉପରେ ସୈନ୍ୟ ଗମନର ଶବ୍ଦ ଶୁଣିଲେ ଯୁଦ୍ଧକୁ ବାହାରିବ, କାରଣ ପରମେଶ୍ୱର ପଲେଷ୍ଟୀୟ ସୈନ୍ୟ ଦଳକୁ ଆଘାତ କରିବା ପାଇଁ ତୁମ୍ଭ ସମ୍ମୁଖରେ ଅଗ୍ରସର ହେବେ। ତହିଁରେ ପରମେଶ୍ୱର ଯେପରି ଆଜ୍ଞା କଲେ ଦାଉଦ ସେପରି କଲେ। ପୁଣି ସେମାନେ ଗିବିଓନ୍ଠାରୁ ଗେସର ପର୍ଯ୍ୟନ୍ତ ପଲେଷ୍ଟୀୟ ସୈନ୍ୟଦଳକୁ ଆଘାତ କଲେ। ତହିଁରେ ଦାଉଦଙ୍କର ସୁଖ୍ୟାତି ସର୍ବଦେଶରେ ବ୍ୟାପିଗଲା। ପୁଣି ସଦାପ୍ରଭୁ ସବୁ ଗୋଷ୍ଠୀ ମଧ୍ୟରେ ତାଙ୍କ ବିଷୟରେ ଭୟ ଜନ୍ମାଇଲେ।
ପ୍ରିୟ ବନ୍ଧୁ, ଏଠାରେ ଆମେ ଦେଖୁଛୁ ଦାଉଦ ଯଦିଓ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ, ମାତ୍ର ସେ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରିଥିଲେ ଓ ନିଜର ପବିତ୍ରୀକୃତ ସାଧାରଣ ବିଚାର ବୁଦ୍ଧିକୁ ମଧ୍ୟ ପ୍ରୟୋଗ କରିଥିଲେ। କିନ୍ତୁ ଏହି ସମସ୍ତ ଈଶ୍ୱରଙ୍କ ଇଚ୍ଛାର ବହିର୍ଭୂତ ନଥିଲା। ସେ ବିଶ୍ୱାସ କରିବା ସହିତ ବୁଦ୍ଧିର ସହିତ କାର୍ଯ୍ୟ କଲେ। ପ୍ରିୟ ବନ୍ଧୁ, ଅନେକ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ମାତ୍ର ସେମାନେ ଈଶ୍ୱରଙ୍କ ଇଚ୍ଛା ଲୋଡ଼ି କାର୍ଯ୍ୟ କରନ୍ତି ନାହିଁ କି ନିଜର ବିଚାର ବୁଦ୍ଧିକୁ ପ୍ରୟୋଗ କରନ୍ତି ନାହିଁ, ଉପସ୍ଥିତି ବୁଦ୍ଧିକୁ ପ୍ରୟୋଗ କରନ୍ତି ନାହିଁ। ମାତ୍ର ଈଶ୍ୱରଙ୍କଠାରେ ବିଶ୍ୱାସ କରି ସମସ୍ତ କରନ୍ତି ବୋଲି କହନ୍ତି, ମାତ୍ର ସେମାନଙ୍କର ପ୍ରକୃତ ଈଶ୍ୱରଙ୍କ ଉପରେ ବିଶ୍ୱାସ ନଥାଏ କି ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତି ନାହିଁ। ତେଣୁକରି ସେମାନେ ବିଫଳ ହୁଅନ୍ତି, ସେମାନେ ନିରାଶ ହୁଅନ୍ତି, ସେମାନେ ଅକୃତକାର୍ଯ୍ୟ ହୁଅନ୍ତି। ତେଣୁ ଆସୁ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ସହିତ ତାହାଙ୍କର ଇଚ୍ଛା ଅନୁଯାୟୀ ସମସ୍ତ କାର୍ଯ୍ୟ କରିବାକୁ ଚେଷ୍ଟା କରୁ ଓ ନିଜର ସାଧାରଣ ବିଚାର ବୁଦ୍ଧିକୁ ମଧ୍ୟ ସ୍ଥଳ ବିଶେଷରେ, ଘଟଣା ବିଶେଷରେ ପ୍ରୟୋଗ କରିବାକୁ ଚେଷ୍ଟା କରୁ। ତାହେଲେ ଆମେ ଦାଉଦଙ୍କ ପରି ଏକ ବିଜୟୀ ତଥା ଫଳପ୍ରଦ ଜୀବନଯାପନ କରିବା ନିମନ୍ତେ ଓ ଶୟତାନର ଶକ୍ତିର କାର୍ଯ୍ୟକୁ ଓ ତାହାର ଚକ୍ରାନ୍ତକୁ ପ୍ରତିହତ କରିବା ନିମନ୍ତେ ସମର୍ଥ ହୋଇପାରିବା। ଦାଉଦ ସେଦିନ କେବଳ ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ତାହାଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କଲେ ନାହିଁ, ମାତ୍ର ସେଥି ସଙ୍ଗେ ସଙ୍ଗେ ସେ ମଧ୍ୟ ନିଜର ବିଚାର ବୁଦ୍ଧିକୁ ପ୍ରୟୋଗ କଲେ, ଯାହାକି ଈଶ୍ୱରଙ୍କର ଇଚ୍ଛା ଅନୁମୋଦିତ ଥିଲା। ତେଣୁକରି ସେ ସଫଳତା ଲାଭ କଲେ। ତେଣୁ ଆମମାନଙ୍କ ଜୀବନରେ ଆମେ ପ୍ରତି ଅବସ୍ଥାରେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ, ଈଶ୍ୱରଙ୍କର ଇଚ୍ଛାକୁ ଲୋଡ଼ିବା ସଙ୍ଗେ ସଙ୍ଗେ ନିଜର ଚିନ୍ତାଧାରା, ନିଜର ବିଚାର ବୁଦ୍ଧିକୁ ପ୍ରୟୋଗ କରିବା ଉଚିତ, ଯାହାକି ଈଶ୍ୱରଙ୍କର ସନ୍ତୋଷ ଯୁକ୍ତ। ତାହେଲେ ଆମମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିପାରିବା। ତେଣୁ କେବଳ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିକି ଆମେ ଯଦି ଚୁପ୍ ହେଇ ବସି ପଡ଼ିବା, ତାହେଲେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ବିଶ୍ୱାସ ସହିତ ଆମମାନଙ୍କୁ ଆଗେଇବାକୁ ହେବ, ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ। ଖ୍ରୀଷ୍ଟିଆନ ଜୀବନ ଏକ ସ୍ଥୂଳ ଜୀବନ ନୁହେଁ। ଖ୍ରୀଷ୍ଟିଆନ ଜୀବନ ହେଉଛି ଏକ ବିଜୟର ଜୀବନ। ଏକ ବିଜୟର ପଥରେ ସେ ଅଗ୍ରସର ହୁଏ ଏବଂ ତାହାକୁ ଦିନ ପ୍ରତିଦିନ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହେବାକୁ ହେବ। ତାହେଲେ ସିଏ କ'ଣ ହେଇପାରିବ ନା ଆତ୍ମିକ ଜୀବନରେ ବଳିଷ୍ଠ ହୋଇପାରିବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ତାହାକୁ ବିଭିନ୍ନ ପ୍ରକାର ଅନୁଭୂତି ମଧ୍ୟ ଦେଇ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବାକୁ ହେବ ଏବଂ ବିଶ୍ୱାସରେ ସ୍ଥିର ରହିବାକୁ ହେବ। ଖ୍ରୀଷ୍ଟିଆନ ଜୀବନ ଏକ ସହଜ ଜୀବନ ନୁହେଁ। ଖ୍ରୀଷ୍ଟିଆନ ଜୀବନ ଏକ ଆରାମପ୍ରଦ ଜୀବନ ନୁହେଁ। ଖ୍ରୀଷ୍ଟିଆନର ଜୀବନ ଏକ ସଂଘର୍ଷପୂର୍ଣ୍ଣ ଜୀବନ। ଖ୍ରୀଷ୍ଟିଆନର ଜୀବନ ଏକ କର୍ମମୟ ଜୀବନ। ଖ୍ରୀଷ୍ଟିଆନର ଜୀବନ ଏକ ସଫଳତାର ଜୀବନ। ଖ୍ରୀଷ୍ଟିଆନର ଜୀବନ ଏକ ବିଜୟର ଜୀବନ। ଖ୍ରୀଷ୍ଟିଆନ କେବେ ହେଲେ କୌଣସି ପ୍ରକାର ପରିସ୍ଥିତିରେ ପଛଘୁଞ୍ଚା ଦିଏ ନା।
ସେ ସଦାବେଳେ ସମସ୍ୟାକୁ ଭୟ କରେ ନା, ମାତ୍ର ସମସ୍ୟାର ସମ୍ମୁଖୀନ ହେବା ପାଇଁ ଚେଷ୍ଟା କରେ। ଦୁଃଖରେ ସମସ୍ୟାରେ ସେ ଭାଙ୍ଗି ପଡ଼େ ନା। ସବୁ ଅବସ୍ଥାରେ ସେ ବିଶ୍ୱାସର ସହିତ ଅଗ୍ରସର ହୁଏ। ଆମେ ଯେତେବେଳେ ଜଗତ ମଧ୍ୟରେ ଜୀବନଯାପନ କରୁଅଛୁ, ଆମମାନଙ୍କୁ ଏ ଜଗତରେ ନିଶ୍ଚିତ ଭାବରେ ସମସ୍ୟାର ସମ୍ମୁଖୀନ ହେବାକୁ ଅଛି। ଏହି ଜଗତରେ କେହି ଜଣେ ହେଲେ ନାହିଁ ଯେ କି କହିବ ମୋର ସମସ୍ୟା ନାହିଁ। ଏହି ଜଗତରେ ସମସ୍ତଙ୍କର କିଛି ନା କିଛି ସମସ୍ୟା ରହିଅଛି। ମାତ୍ର ପ୍ରଭୁ ଚାହାନ୍ତି ଯେପରି ଆମମାନେ ସେହି ସମସ୍ତକୁ ଭ୍ରୂକ୍ଷେପ ନ କରି ତାହାଙ୍କଠାରେ ବିଶ୍ୱାସରେ ସ୍ଥିର ରହୁ। ତାହେଲେ ଆମମାନେ ଆମମାନଙ୍କର ସମସ୍ୟା ବହୁଳ ଜୀବନରେ ଭୟ କରିବା ନାହିଁ, ପଡ଼ିଯିବା ନାହିଁ, ମାତ୍ର ଆହୁରି ଆହୁରି ବିଶ୍ୱାସରେ ବଳିଷ୍ଠ ହେବା। ଆପଣ ଜାଣନ୍ତି, ବିଶ୍ୱାସରେ ବଳିଷ୍ଠ ହେବାର ଅର୍ଥ ସମସ୍ୟା ଉପରେ ଜୟଲାଭ କରିବା। ଯେପର୍ଯ୍ୟନ୍ତ ଆମେମାନେ ସମସ୍ୟା ମଧ୍ୟ ଦେଇ ଗତି କରିନାହୁଁ, ପରୀକ୍ଷାମୟ ଜୀବନ ମଧ୍ୟ ଦେଇ ଗତି କରିନାହୁଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ବିଶ୍ୱାସ ଦୃଢ଼ ରହିବ ନାହିଁ, ଆମମାନଙ୍କର ବିଶ୍ୱାସ ଦୃଢ଼ ହେବ ନାହିଁ।
ଆଉ ପ୍ରଭୁ ହିଁ ତାହାଙ୍କର ଲୋକମାନଙ୍କଠାରୁ ତାହା ଚାହାନ୍ତି ଯେପରି ସେମାନେ ତାହାଙ୍କ ସହିତ ସବୁ ଅବସ୍ଥାରେ ବିଶ୍ୱାସରେ ଦୃଢ଼ ରହିବେ ଆଉ ତାହାଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରିବେ। ଆଉ ଯଦି ଆମେ ସେହି ବିଶ୍ୱାସରେ ସ୍ଥିର ନ ରହୁ, ତାହାଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ ନ କରୁ, ତାହେଲେ ଆମେ ନିଶ୍ଚିତ ଭାବରେ ବିଫଳତାର ସମ୍ମୁଖୀନ ହେବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମମାନେ ଏହି ଜଗତରେ କୌଣସି ପ୍ରକାର ସମସ୍ୟାରେ ବା ପରିସ୍ଥିତିରେ ହତୋତ୍ସାହିତ ନ ହୋଇ ବିଶ୍ୱାସର ସହିତ ଅଗ୍ରସର ହେଉ। ତାହେଲେ ପ୍ରଭୁ ଆମମାନଙ୍କୁ ଏହି ଜଗତ ମଧ୍ୟରେ ଏକ ବିଜୟୀ ଜୀବନଯାପନ କରିବା ପାଇଁ ସାହାଯ୍ୟ କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।